ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଆଉ ଏକ ନୂଆ ଅପଡ଼େଟ୍ ଆସିଛି। ଚାଷୀମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନା ଯେଉଁ ଚାଷୀମାନଙ୍କର ନାମ ଅଛି ଲିଷ୍ଟରେ, ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଏବେ eKYC କରିଥିଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ଡିକ୍ଲେୟାର କରିଥିବାକୁ ନେଇ ଏବେ ନୂଆ ଅପଡ଼େଟ୍ଟି ଆଣିଛନ୍ତି। ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ତ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଯାହାକୁ ନେଇ ଏବେ କେନ୍ଦ୍ର ସରକାର ଆଉ ଏକ ନୂଆ ଅପଡ଼େଟ୍ ଆଣିଛନ୍ତି, ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଏ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ନ୍ୟୁ ଅପଡ଼େଟ୍ଟି ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଏହିପରି ନୂଆ ନୂଆ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଏବେ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। କାଳିଆ ଯେଉଁ ଚାଷୀମାନେ ଏବେ ନୂଆ ଆବେଦନ କରିଥିଲେ, ସେମାନଙ୍କର ନାମ ଯେଉଁ ଲିଷ୍ଟରେ ଅଛି, ସେମାନଙ୍କୁ ଏବେ eKYC କରିବାକୁ କହୁଛନ୍ତି। ଯଦି eKYC କରିଥିବେ, ତାହେଲେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ, ଏବେ ସ୍ପଷ୍ଟ କରିଛନ୍ତି। କିନ୍ତୁ କାଳିଆ ଯୋଜନା ଏବେ କାହାରିକି ଟଙ୍କା ମିଳିନାହିଁ ବୋଲି ସବୁ ଚାଷୀମାନେ କମେଣ୍ଟ କରୁଛନ୍ତି। ଆପଣଙ୍କୁ ମିଳିଛି କି, ନିହାତି ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କହୁଛି ଯେ ପ୍ରତି ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଜଣେ ପ୍ରକୃତ ହିତକାରୀ ହୋଇଥିଲେ ସେମାନଙ୍କୁ ଟଙ୍କା ମିଳିବ, ଯଦି ଆଧାର କାର୍ଡ଼ ଜରିଆରେ eKYC କରିବାକୁ କହିଛନ୍ତି। କିନ୍ତୁ ପ୍ରତି କିଷାନ ଭାଇମାନେ eKYCକୁ ନେଇ ଚିନ୍ତିତ ରହିଛନ୍ତି ଯେ eKYC କ'ଣ ଏବଂ କଲେ ଆମକୁ କ'ଣ ସତରେ ଟଙ୍କା ମିଳିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ତାହାର ଭିଡ଼ିଓକୁ ନେଇ ଏଇ ଭିଡ଼ିଓଟି ରହିଛି। ଯଦି eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନ୍ ଯାଇ ଦେଖନ୍ତୁ। ଏବେ ନୂଆ ଅପଡ଼େଟ୍ଟି ଆସିଛି, ଯାହା ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ସିଧାସଳଖ ପାଇପାରିବେ, ଯାହାକୁ ନେଇ ଏକ ନୂଆ ଅପଡ଼େଟ୍ଟି ଆସିଛି। ଫ୍ରେଣ୍ଡସ୍, ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।